ବିଜେଡିକୁ ଫେରିବେ ବିଜୟ, ବିଜୁ ଲିଗାସିକୁ ମିଳିବ ବଳ। ବିଜୟ ମହାପାତ୍ର ରାଜ୍ୟ ରାଜନୀତିର ଅନ୍ୟତମ ହେଭିୱେଟ୍ ଚେହେରା। ପାଖାପାଖି 10 ବର୍ଷରୁ ଅଧିକ ସମୟ ଧରି ବିଜେପିରେ ଥିବା ଏହି ରାଜନେତାଙ୍କୁ ନେଇ ଏବେ ପୁଣି ଚର୍ଚ୍ଚା। ପୁଣି ଥରେ ନିଜର ପୁରୁଣା ଦଳ ବିଜେଡିକୁ ବିଜୟ ମହାପାତ୍ର ଫେରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି, ତାହା ପୁଣି 25 ବର୍ଷର ଲମ୍ବା ବ୍ୟବଧାନ ପରେ। କାରଣ ବିଜେଡିରେ ଗୋଷ୍ଠୀ କନ୍ଦଳ ବଢ଼ିଥିବା ବେଳେ ବରିଷ୍ଠ ନେତାଙ୍କୁ ଏବେ ଖୋଜା ପଡ଼ିଲାଣି। 2024 ନିର୍ବାଚନରେ ବିଜୟଙ୍କ ପୁଅ ଅରବିନ୍ଦ ବିଜେଡି ଟିକେଟରେ ପାଟକୁରାରୁ ବିଧାନସଭାକୁ ନିର୍ବାଚିତ ହେବା ପରେ ଏହି ଚର୍ଚ୍ଚାକୁ ବଳ ମିଳିଛି।
ତାପରେ ମୋର ମନ୍ତବ୍ୟ ଦେବାଟା ଠିକ୍ ନାହିଁ, ବ୍ୟକ୍ତିଗତ ଭାବେ ମୋ ମନ୍ତବ୍ୟ ଦେବା। ବିଜେଡ଼ିରେ କିଏ ଫେରିବେ, ପାର୍ଟି ସୁପ୍ରିମୋ ତାଙ୍କ ନିଷ୍ପତ୍ତି ନେବେ, ସେ ବିଷୟରେ ମୋର ମନ୍ତବ୍ୟ ଦରକାର ନାହିଁ। ସମସ୍ତେ ଯେତେ ପୁରୁଣା ବିଧାୟକ ଫେରିଲେ ଭଲ, ଅନୁଭୂତି ଅଭିଜ୍ଞତା ଯାହାର ଅଛି ଫେରିଲେ ଭଲ।
ଆସିପାରନ୍ତି। ଯେଉଁ ଦଳର ଭବିଷ୍ୟତ ଅଛି, ସିଏ ଦଳ ପ୍ରତି ନେତାଙ୍କର ଆଗ୍ରହ ଅଛି। ବିଜେଡ଼ିର ଭବିଷ୍ୟତ ଅଛି, ତେଣୁକରି ଆସିବା ଟିକେ ଅସ୍ୱାଭାବିକ ନୁହେଁ। ମୋ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ।
ଏକଦା ରାଜ୍ୟ ରାଜନୀତିରେ ଖୁବ୍ ପ୍ରଭାବ ରଖୁଥିବା ବିଜୟ ବିଜୁ ଜନତା ଦଳ ଗଠନରେ ମୁଖ୍ୟ ଭୂମିକା ନେଇଥିଲେ। ହେଲେ ଦଳ ତାଙ୍କୁ ପ୍ରଥମରୁ ଦୂରେଇ ଦେଇଥିଲା। 2001ରେ ଓଡ଼ିଶା ଗଣପରିଷଦ ଗଠନ କରିଥିଲେ ବିଜୟ। 2004 ନିର୍ବାଚନରେ ତାଙ୍କ ଦଳ ଦୁଇଟି ଆସନ ଜିତିଥିଲା। ହେଲେ ପରାଜୟର ମୁହଁ ଦେଖିଥିଲେ ବିଜୟ ମହାପାତ୍ର। 2009ରେ ବିଜେପିରେ ମିଶିଥିଲେ ବି ଦଳକୁ ସେତେଟା ଫାଇଦା ଦେଇପାରିନଥିଲେ। 2009ରେ ପାଟକୁରା ଓ 2014ରେ ମହାକାଳପଡ଼ା ଆସନରୁ ହାରିଥିଲେ। କିନ୍ତୁ 2016ରେ ବିଜେପିରୁ ଦୂରେଇ ଯାଇଥିଲେ ବିଜୟ। 2018ରେ ବିଜେପି ଛାଡ଼ିଥିବା ବେଳେ 2019ରେ ପୁଣି ଥରେ ଦଳକୁ ଫେରିଥିଲେ। 2024ରେ ଦଳ ବିରୋଧୀ କାମ ପାଇଁ ତାଙ୍କୁ ବହିଷ୍କାର କରିଥିଲା ବିଜେପି। ଆଉ ଏବେ ବିଜେଡିକୁ ଫେରିବା ଚର୍ଚ୍ଚା ରାଜ୍ୟ ରାଜନୀତିକୁ ସରଗରମ କରିଛି।
ବିଜୟ ମହାପାତ୍ର ଆସିବା ମାନେ ଆହୁରି ଅନ୍ୟ ବହୁତ ଲୋକ ଯେଉଁମାନେ ବି ଦଳରୁ ଚାଲି ଯାଇଛନ୍ତି, ଦଳ ସହିତ ଯେଉଁମାନେ ମୂଳ ଆଦର୍ଶ ଥିଲେ, ତା ଭିତରେ କ୍ଷମତା ତ ବହୁତ ଅଧିକା ଲୋକ ଆସିଛନ୍ତି, କିଛି ମୂଳ ଲୋକମାନେ ଆସିଲେ ଏ ଯେଉଁ ବିଜୁ ପଟ୍ଟନାୟକଙ୍କୁ ଲିଗାସିକୁ ନେଇକି ଯେଉଁ ରାଜନୀତି ମାନେ କରିବାକୁ ଚାହୁଁଛନ୍ତି, ସେଇଟା ଟିକେ ଜୋରଦାର ହେବ।
ବିଜୟ ମହାପାତ୍ର ବିଧିବଦ୍ଧ ଭାବେ କେବେ ବିଜେଡିକୁ ଫେରିବେ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ତାଙ୍କ ପ୍ରତ୍ୟାବର୍ତ୍ତନ ବିଜୁ ଲିଗାସିକୁ ବଳ ଦେବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ଓ ଅଜୟଙ୍କ ସହ ମୌସୁମୀ ମହାନ୍ତି ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।